ୟେସ୍ ବ୍ୟାଙ୍କରୁ ଫେରିବ କି ମହାପ୍ରଭୁଙ୍କ 545 କୋଟି ଟଙ୍କା? ଟଙ୍କା ଫେରିବା ନେଇ ଅନିଶ୍ଚିତତା ଜାରି ରହିଛି। ହେଲେ ସରକାର ଆଶାବାଦୀ ଅଛନ୍ତି। ରାଜ୍ୟ ସରକାର ଏହି ଘଟଣାକୁ ନେଇ ତନାଘନା ଆରମ୍ଭ କରିଛନ୍ତି। ଏପଟେ କିନ୍ତୁ ସରକାରକୁ ଘେରିଛନ୍ତି ବିରୋଧୀ। ଏହାରି ଭିତରେ ୟେସ୍ ବ୍ୟାଙ୍କରେ ମହାପ୍ରଭୁଙ୍କ 545 କୋଟି ଟଙ୍କା ପ୍ରସଙ୍ଗରେ ଆରବିଆଇକୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ଅର୍ଥ ସଚିବ ଆରବିଆଇ ସହ କଥା ହୋଇଛନ୍ତି। କୌଣସି ଜମାକାରୀଙ୍କ ଟଙ୍କା ବୁଡ଼ିବ ନାହିଁ, ସବୁ ସୁରକ୍ଷିତ ବୋଲି ଆରବିଆଇ ପ୍ରତିଶ୍ରୁତି ଦେଇଥିବା ଅର୍ଥ ସଚିବ ଅଶୋକ ମୀନା କହିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଚିଠି ଲେଖି ସମସ୍ତ ଅର୍ଥ ମ୍ୟାଚ୍ୟୁରିଟି ପରେ ଉଠାଇବାକୁ ଅନୁମତି ମାଗିଛନ୍ତି। ୟେସ୍ ବ୍ୟାଙ୍କ ସଙ୍କଟ ଖବର ପରେ ବ୍ୟାଙ୍କରେ ଥିବା ଶ୍ରୀମନ୍ଦିର ପ୍ରଶାସନର କୋଟି କୋଟି ଟଙ୍କା ବୁଡ଼ିଯିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର ପ୍ରଶାସନ 545 କୋଟି ଟଙ୍କା ଜମା ରଖିଥିଲା। ଚଳିତ ମାସ 16 ଓ 29ରେ ମ୍ୟାଚ୍ୟୁରିଟି ହେବାର ଥିଲା। ଏହା ପୂର୍ବରୁ ଆରବିଆଇ ୟେସ୍ ବ୍ୟାଙ୍କରେ ପରିଚାଳନାରେ ହସ୍ତକ୍ଷେପ କରି ଜଣେ ଗ୍ରାହକ ମାସକୁ କେବଳ 50,000 ଟଙ୍କା ଉଠାଇବାର କଟକଣା ଜାରି କରିଛି। ଏହାପରେ ଶ୍ରୀମନ୍ଦିର ଟଙ୍କା ଉଠିବା ନେଇ ସନ୍ଦେହ ପ୍ରକାଶ ପାଇଛି।
ନାଇଁ, ଆରବିଆଇକୁ ଶ୍ରୀମନ୍ଦିର ପ୍ରଶାସନ ନିଜେ ତାଙ୍କ ଆଡ଼ରୁ ଲେଖିଛନ୍ତି ଆଉ ଆମେ ମଧ୍ୟ ଆରବିଆଇକୁ କଥା ହେଇଛୁ। ସବୁ ଡିପୋଜିଟର ମାନଙ୍କର ପଇସାଟା ସୁରକ୍ଷିତ ଅଛି, ଏମିତି ଆରବିଆଇ ଆମକୁ ଜଣାଇଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପଇସା ରଖିବା ପାଇଁ ଆଗରୁଠୁ ବି ମନା ଥିଲା। କୌଣସି ଡିପାର୍ଟମେଣ୍ଟ ଯଦି ରଖିଛନ୍ତି ଯେ ସେ ତାଙ୍କର ନିଜ ରେସ୍ପନ୍ସିବିଲିଟିରେ ରଖିଥିବେ। କାହାକୁ ଆଲାଉ କରାହେଇନି ଯେ ତୁମେ ପଇସା ରଖ ବୋଲିକରି।